ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣଙ୍କୁ ଅଭିନନ୍ଦନ। ଆଜିର ଅଧ୍ୟାୟରେ ଛବିଳ ମଧୁ ବର୍ଣ୍ଣବୋଧ ବହିର କିଛି ପ୍ରଶ୍ନ ଉତ୍ତର ଜାଣିବା। ତାହେଲେ ଆସନ୍ତୁ ଜାଣିବା ଆଜିର ପ୍ରଥମ ପ୍ରଶ୍ନ। ଓଡ଼ିଆ ଛବିଳ ମଧୁ ବର୍ଣ୍ଣବୋଧର ଲେଖକ କିଏ? ଉତ୍ତର ମଧୁସୂଦନ ରାଓ। ପରବର୍ତ୍ତୀ ପ୍ରଶ୍ନ, ମଧୁସୂଦନ ରାଓ କେଉଁ ଉପାଧି ପାଇଥିଲେ? ଉତ୍ତର ଭକ୍ତକବି। ପରବର୍ତ୍ତୀ ପ୍ରଶ୍ନ, ଛବିଳ ମଧୁ ବର୍ଣ୍ଣବୋଧ କେବେ ପ୍ରକାଶ ପାଇଥିଲା? ଉତ୍ତର 1895 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଛବିଳ ମଧୁ ବର୍ଣ୍ଣବୋଧ ବହିର ପ୍ରଥମ ପୃଷ୍ଠାରେ କେଉଁ ଜୀବର ଚିତ୍ର ରହିଥାଏ? ଉତ୍ତର ବିଲେଇ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ବର୍ଣ୍ଣମାଳାରେ ଥିବା ସ୍ୱରବର୍ଣ୍ଣ ସଂଖ୍ୟା କେତେ? ଉତ୍ତର 12। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ବର୍ଣ୍ଣମାଳାରେ ଥିବା ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା କେତେ? ଉତ୍ତର 36। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ଅତିରିକ୍ତ ବର୍ଣ୍ଣ ରହିଛି? ଉତ୍ତର 5ଟି। ପରବର୍ତ୍ତୀ ପ୍ରଶ୍ନ ରହିଛି, ଏକ ସପ୍ତାହକୁ କେତେ ଦିନ? ଉତ୍ତର 7 ଦିନ। ନେକ୍ସଟ ପ୍ରଶ୍ନ, ଦିନ ଏବଂ ରାତି ମିଶି କେତେ ଘଣ୍ଟା ହୋଇଥାଏ? ଉତ୍ତର 24 ଘଣ୍ଟା। ପରବର୍ତ୍ତୀ ପ୍ରଶ୍ନ, ଏକ ବର୍ଷକୁ କେତେ ଦିନ? ଉତ୍ତର 365 ଦିନ। ପରବର୍ତ୍ତୀ ପ୍ରଶ୍ନ, ଏକ ବର୍ଷକୁ କେତେ ମାସ? ଉତ୍ତର 12 ମାସ। ପ୍ରଶ୍ନ, 28 ଦିନ ଥିବା ଇଂରାଜୀ ମାସର ନାମ କ'ଣ? ଉତ୍ତର ଫେବୃଆରୀ। ପରବର୍ତ୍ତୀ ପ୍ରଶ୍ନ ରହିଛି, ବର୍ଷକୁ କେତୋଟି ଋତୁ? ଉତ୍ତର ହେଉଛି 6ଟି। ସପ୍ତାହକୁ କେତୋଟି ବାର ପଡ଼ିଥାଏ? ଉତ୍ତର 7ଟି। ପରବର୍ତ୍ତୀ ପ୍ରଶ୍ନ, ରାଶି ଓ ନକ୍ଷତ୍ର ମିଶି କେତୋଟି ରହିଛି? ଉତ୍ତର ରାଶି 12ଟି ଏବଂ ନକ୍ଷତ୍ର 27ଟି। ଏକ ମିନିଟରେ କେତେ ସେକେଣ୍ଡ ହୁଏ? ଉତ୍ତର 60 ସେକେଣ୍ଡ। ଏକ ଘଣ୍ଟା କେତେ ମିନିଟ? ଉତ୍ତର 60 ମିନିଟ। ଏକ ପ୍ରହର କେତେ ଘଣ୍ଟା? ଉତ୍ତର 3 ଘଣ୍ଟା। 1 କିଲୋଗ୍ରାମ ବା 1 କେଜି କେତେ ଗ୍ରାମ? ଉତ୍ତର 1000 ଗ୍ରାମ। ଛବିଳ ମଧୁ ବର୍ଣ୍ଣବୋଧ ବହିର ଶେଷ ପୃଷ୍ଠାରେ କେଉଁ ସଙ୍ଗୀତ ରହିଛି? ଉତ୍ତର ଜନଗଣ ମନ।